ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଆମ ସମସ୍ତଙ୍କର ପ୍ରିୟ ନାୟିକା ମାମା ମ୍ୟାଡ଼ାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପେରା ସୂର୍ଯ୍ୟ ମନ୍ଦିର ପୁଣି ଥରେ ନୂଆ ଯାତ୍ରା ସିଜନରେ ସ୍ୱାଗତ। କେମିତି ଚାଲିଛି ଆଖଡ଼ା ଶାଳ, କେମିତି ଜମିଲାଣି?
ବହୁତ ଭଲ ଚାଲିଛି। ଆମର ଏବେ ନୂଆ ନାଟକ ଚାଲିଛି, ପ୍ରିୟା ପ୍ରୀତି ପ୍ରିୟତମା। ବହୁତ ଜୋରସୋରରେ ନାଟକ ଚାଲିଛି, ଭଲ ଲାଗୁଛି ନାଟକ।
ଆଉ ଏଇ ଆଖଡ଼ା ଶାଳ ଟିକେ ଡିଫରେଣ୍ଟ ଲାଗୁଛି, କାହିଁକି ନା ଆମ ଭାଇ ନାହାନ୍ତି ଆଖଡ଼ା ଶାଳରେ।
ସେଥିପାଇଁ ଆମେ ବହୁତ ମନ ଦୁଃଖ। ଆଉ କ'ଣ କରିବା, ସମୟ ଯାହା କରୁଛି ସେଇଆ ତ ମାନିବାକୁ ପଡ଼ିବ ନା।
ସମୟ ବଳବାନ। ଆଉ ନାଇଁ, ଟିକେ ମନ ଦୁଃଖ ହଉଛି ସମସ୍ତଙ୍କର।
ନିହାତି। ନିହାତି ମନ ଦୁଃଖ ଲାଗିବନି କେମିତି, ଯେହେତୁ ମୁଁ କଣ୍ଟିନ୍ୟୁ 3 ବର୍ଷ ଯାକ ଭାଇ ସାଙ୍ଗରେ ମୁଁ ପାଠ କରୁଥିଲି।
ଅଧା ରାତିର ସାଥୀ ନାୟିକା ଆଉ ହାଇଦର ନାୟିକା, ଯାହାକି ଚହଳ ସୃଷ୍ଟି କରୁଥିଲେ।
ଏବେ ଚାଲିଛି ଆମର ହେଉଛି 20 ତାରିଖ, କିନ୍ତୁ ମୁଁ 24 ତାରିଖ ଦିନ ଆସିଲି। ମୋର ଟିକେ କାମ ଥିଲା, ମାଆଙ୍କ ଦେହ ଟିକେ ଭଲ ନଥିଲା, ତାଙ୍କୁ ନେଇକି ଟିକେ ମେଡ଼ିକାଲ ଗଲି। ଘରେ ଆମର ବାପା ମା ଭାଇ କେହି ନାହାନ୍ତି, ମୋତେ ସବୁ
ହ୍ୟାଣ୍ଡେଲ କରିବାକୁ ପଡୁଛି। ଯାହା ଗୋଟେ ଝିଅ ହେଲେ ମଧ୍ୟ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେବାକୁ ପଡୁଛି।
ନିହାତି।
ଏପଟେ ନାଟକରେ ଅଭିନୟ କରିବା, ସେପଟେ ଘର ଦାୟିତ୍ୱ ନେବା, ବହୁତ ସାରା ଟେନସନ୍ ପ୍ରେସର ଥାଏ। ତାପରେ ଅଡ଼ିଏନ୍ସ ମାନଙ୍କୁ ଖୁସି କରିବା ହେଉଛି ଗୋଟେ କଳାକାର ଧର୍ମ।
ନିହାତି।
ଯାହା ଏ ବର୍ଷ ଆଉ କିଶୋର ସାର୍ ତ ଆସୁଛନ୍ତି, ମୋତେ ଲାଗୁଛି ଆଖଡ଼ା ଶାଳରେ କିଶୋର ସାର୍ ଯଦି ଅଛନ୍ତି ତ ସମସ୍ତେ ଡରୁଛନ୍ତି। ତ ମାମା ମ୍ୟାଡ଼ାମ ଡରୁଛନ୍ତି କି ନାହିଁ?
ହଁ, ମୁଁ ବହୁତ ଡରୁଛି, କିନ୍ତୁ ଆମ ସାର୍ ବହୁତ ଭଲ, ସମସ୍ତେ ବି ବହୁତ, ସମସ୍ତେ ବହୁତ ଭଲ। ସାର୍ ବହୁତ ଭଲ, ତାଙ୍କ ସବୁ ଜିନିଷ ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ ହେବା ଦରକାର।
କିନ୍ତୁ ସମସ୍ତେ କହନ୍ତି କିଶୋର ସାର୍ ବହୁତ ସ୍ପିଡ।
ନାଇଁ, ସ୍ପିଡ଼ି ତ ନିହାତି। ସେ ଯେମିତି ଆମକୁ ସ୍ପିଡ଼ି କରିବା, ଆମେ ସେମିତି ସ୍ପିଡ଼ି ହେବୁ। ସେଥିପାଇଁ ଆମେ ବହୁତ ଖୁସି। ବହୁତ କମ୍ ଦିନରେ ସେ ନାଟକ କରନ୍ତି, କିନ୍ତୁ ଆମେ ବି 100ରୁ 100 ଦେବା ପାଇଁ ଚେଷ୍ଟା କରୁଛୁ।
ନାଟକ କେତେ ଦୂର ଗଲାଣି?
ନାଟକ ଆମର ଗଲାଣି ହେଉଛି ଏଇଟା 10 ନମ୍ବର ସିନ୍ ଚାଲିବ, 10 ନମ୍ବର ସିନ୍ ବିଜେଏମ୍ରେ ଚାଲିବ। ବହୁତ ଭଲ ଲାଗୁଛି ନାଟକ। ଆମେ ଯେଉଁଠି ଆମେ ଆଖଡ଼ା କରୁଛୁ, ସେଠି ବି ଲୋକ ପବ୍ଲିକ ମାନେ ବହୁତ ଭଲ କହୁଛନ୍ତି, ନାଟକ ଭଲ ଚାଲିଛି। ମୋର
ଖୁସି ଲାଗୁଛି। ବର୍ତ୍ତମାନ ଆମର ଆଖଡ଼ା ଟିକେ ମାନେ ପଜ୍ ଅଛି। କିଶୋର ସାର୍ ମାଇକ୍ରୋଫୋନରେ କହୁଛନ୍ତି କ୍ରିଷ୍ଣା ଆସି ଟିକେ ଡିଷ୍ଟର୍ବ ହେଉଛି। ଆକ୍ଚୁଆଲି ସାର୍ ମୋତେ ବହୁତ ଭଲ ପାଆନ୍ତି, ସବୁ ରାଇଟର ଡିରେକ୍ଟର ମୋତେ ବହୁତ ଭଲ ପାଆନ୍ତି, ସବୁ ଓନର ମାନେ ମୋତେ ସପୋର୍ଟ କରନ୍ତି।
ସାର୍ ବହୁତ ଭଲ, ମାନେ ତାଙ୍କ ସାଙ୍ଗରେ ଯିଏ ଚଳିଛି ସେ ଜାଣିଛି ଯେ ଯିଏ ନ ଚଳିଛି ସେମାନେ ଡରି ଯାଇପାରନ୍ତି, କିନ୍ତୁ ଯିଏ ଚଳିଛି ସେ ଜାଣିଛନ୍ତି ଯେ ସାର୍ ବହୁତ ଭଲ। ନାଟକଟା ବି ବହୁତ ଭଲ ଲାଗୁଛି।
ଯାହା ହେବ ଭଲ ହେବ ମାମା ମ୍ୟାଡ଼ାମ୍। ଆମେ ରିହର୍ସାଲ୍ ଆଉ ସାର୍ଙ୍କୁ ଡିଷ୍ଟର୍ବ କରିବାନି, କାହିଁକିନା ସାର୍ ଅଭିମାନ ନ କରନ୍ତୁ, ସାର୍ଙ୍କ ଆଶୀର୍ବାଦ ଥାଉ। ମୋ ଭଲ ପାଇବା ତମ ସହିତ ଅଛି, ଓଡ଼ିଶାବାସୀଙ୍କ ଭଲ ପାଇବା ଅଛି। ଅଧା ରାତିର ସାଥିର ସେଇ ନାୟିକା ମାମା ଉପରେ ନିହାତି ଭାବେ ଭଲ ପାଇବା ରହିବ। ହାଇଦର ସେଇ ହିରୋଇନକୁ ସମସ୍ତେ ସେମିତି ଭଲ ପାଇବା ଦେବେ। ଏ ବର୍ଷ ପାଇଁ ମୋ ତରଫରୁ ଢେର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ମାଡ଼ି ଚାଲ, ଏ ବର୍ଷ ପାଇଁ best of luck.
Thank you, Jay Jagannath.
କାକା, କଥା ସିଧା କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା, ମୁଁ ସେଇ କାଳନ୍ଦୀ କଶ୍ୟପ ଓରଫ କାକା।
ଗତ ବର୍ଷର ହାଇଦର କାକା ପ୍ରିୟା ପ୍ରୀତି ପ୍ରିୟତମାରେ କ'ଣ ରହିଛି ଚରିତ୍ର?
ପ୍ରିୟ ପ୍ରୀତି ପ୍ରିୟତମରେ ସେମିତି ଗୋଟେ ନେଗେଟିଭ କ୍ୟାରେକ୍ଟର ଦେଇଛନ୍ତି ସାର୍।
ଚରିତ୍ର ନାଁ କ'ଣ?
ଚରିତ୍ର ନାଁଟା ହେଉଛି ନାଗେଶ ଛୋଟରାୟ।
ଭାଇ, ଟିକେ ୟୁନିକ୍ ନାଁ ନା, କାକା ନାଗେଶ୍ୱର ଛୋଟରାୟ।
ହଁ, ମୋତେ ସାର୍ ସେଇଆ ଚାଲିଛନ୍ତି କରିକି, ଆଉ ମୁଁ ଆଉ କ'ଣ କରିପାରିବି?
ଆଉ କ'ଣ ଏଥିରେ ମାନ୍ୟା ଫାନ୍ୟା କିଛି ଅଛି ନା କ'ଣ? ମାନ୍ୟା ନାହିଁ?
ନାଇଁ, ଏଥିରେ କିଛି ମାନିଆ ନାହିଁ।
ଡାଇଲଗ କିଛି ମନେ ଅଛି? ମୁଖସ୍ଥ ହେଲାଣି? ଟିକେ ଗୋଟେ ମୁଖଡ଼ା ଟିକେ ଛୁଙ୍କ ଟିକେ ଶୁଣିବା।
ଆମର ହୁର୍ସି ମିଶ୍ର ସେ ଶଙ୍କର କ୍ୟାରେକ୍ଟର କରୁଛନ୍ତି ଗୋଟେ।
ଆଜ୍ଞା, ହଁ।
ତାଙ୍କୁ କହୁଛି।
ହଁ।
ହେ ଶଙ୍କର, ମୋ ସାଙ୍ଗରେ ଟକ୍କର ଦେଇ କିଛି ଭଲ କରୁନୁ। ଗୋଟାଏ କଥା ମନେ ରଖିବୁ, ଇଏ ନାଗେଶ ଛୋଟରାୟ ବାଘ ଛେଳିକୁ ଗୋଟାଏ ଘାଟରେ ପାଣି ପିଆଏ, ଆଉ ତୁ ତ ଗୋଟା ସାମାନ୍ୟ ମାମୁଲି ଗୁଣ୍ଡାଟା। ତତେ ଟଙ୍କା ଦେଇ ଯେମିତି ଅନ୍ୟକୁ ମର୍ଡର କରାଏ, ସେମିତି ଆଉ କାହାକୁ ଟଙ୍କା ଦେଇ ତତେ ବି ମର୍ଡର କରେଇ ଦେଇପାରେ। ହୁସିଆର।
ପୁରା ନ୍ୟାଚୁରାଲ ଡାଇଲଗ କୁହନ୍ତି ନା ଭାଇ, ବହୁତ ବଢ଼ିଆ।
ମୁଁ ନ୍ୟାଚୁରାଲ କୁହେ କି ଅନ୍ୟାଚୁରାଲ କୁହେ କହିପାରିବିନି, କଥା ତ କହୁଛି। ଆଉ ତେଣୁ କେତେ ଠିକ୍ ହେଉଥିବ, କେତେ ଭୁଲ ହେଉଥିବ, ଦର୍ଶକ ବୁଝୁଥିବେ, ମୁଁ କହିପାରିବିନି।
ଯାହା ବି ହଉ, ବହୁତ ସୁନ୍ଦର ଅଭିନୟ କରନ୍ତି ରବି ଭାଇ। କାରଣ ଆପଣମାନେ ଜାଣିଛନ୍ତି ମୋ ଚ୍ୟାନେଲରେ ମିଲିୟନ ମିଲିୟନ ସଂଖ୍ୟାରେ ଭ୍ୟୁ, ଆଖି ଅବୁଝାକୁ ଲୁହ ଅବୁଝା ନାଟକରେ ବହୁତ ମାତ୍ରାରେ ଭ୍ୟୁ। ଭାଇଙ୍କ ପାଇଁ ମୋ ଚ୍ୟାନେଲ ମଧ୍ୟ ଟିକେ ଆଗକୁ ଯାଇଛି। ମୁଁ ଯାହା କହିବି ସତ କହିବି।
ମୋ ଭାଇଟା ବି ପ୍ରଥମେ ମୋତେ ଭାଇରାଲ କରେଇଛି ସେଥିରେ।
ନା, ମୁଁ କାହିଁ ଭାଇରାଲ କରିବି? ନା, ମୋତେ ଏତେ କହିବି ଟେକନି। ତମେ ସୁନ୍ଦର ଅଭିନୟ କରୁଛ, ସିନ୍ ଭଲ ଭ୍ୟୁ ଯାଇଛି। ନଳିନ ପାର ତମର ପୁରା ଜୀବନ୍ତ ଅଭିନୟ ଥିଲା। ଶଙ୍କରା, ଢୋଲିଆ ଶଙ୍କରା।
ଢୋଲିଆ ଶଙ୍କରା।
ବଢ଼ିଆ ନାଟକ, ସୁନ୍ଦର ନାଟକ।
ସେଇଥିପାଇଁ ତାହେଲେ ପତର ସାରା ଖାଲି କଣ୍ଟା, ମନେ ପଡୁନି ସେ?
ଶେଷରେ ମତେ ଅଇଁଠା ଖୁଆଇଦେଲୁ ନହେଲେ ସତିଆ ନା କଣ?
ତୁ ଶେଷରେ ମତେ ଅଇଁଠା ଖୁଆଇ ଦେଲି ଲୋ ସତିଆ।
ଅଇଁଠା ଖୁଏଇ ଦେଲୁ। ବଢ଼ିଆ କଥା, ବଢ଼ିଆ କଥା।
ଯାହା ହଉ, ବଢ଼ିଆ ବଢ଼ିଆ। ନିହାତି ନାଟକ ଆଗକୁ ଚାଲୁ, ଭଲ ହଉ, ଓଡ଼ିଶାବାସୀଙ୍କ ହୃଦୟରେ ରହୁ। ପୁଣି ଥରେ ନାଟକ ପ୍ଲେ ହେଲା ପରେ ଏଇ କ୍ରିଷ୍ଣା, ସାନ ଭାଇ କ୍ରିଷ୍ଣା କେତେବେଳେ ତମ ଟେଣ୍ଟକୁ ପଳେଇ ଆସିବ ମନର କଥା ଦର୍ଶକ ପାଖରେ ପହଞ୍ଚିବା ପାଇଁ। ସେ ପର୍ଯ୍ୟନ୍ତ ତମର ଆଶୀର୍ବାଦ ଟିକେ ମୋ ମଥା ଉପରେ ରହୁ, ନିହାତି ଭଲ ପାଇବା ରହୁ। ଭାଇ, ବହୁତ ବହୁତ ଧନ୍ୟବାଦ। ସମୟ ଦେଲ।
ଭଲ ପାଇବା ଥିଲା, ଭଲ ପାଇବା ଅଛି, ଭଲ ପାଇବା ରହିବ।
ଯେଉଁମାନେ କ୍ରିଷ୍ଣା ସହ ମିଶିଛନ୍ତି, ଗୋଟେ ଟିମ୍ରେ ଅଛନ୍ତି, ସେ ଜାଣିଛନ୍ତି ଆମ ହୃଦୟ କ'ଣ, ମୁଁ କ'ଣ, ସମସ୍ତେ ଭଲ ପାଇବା। ନିହାତି ଭାଇ।
ସେ ଗୋଟେ ନିଆରା ଭଲ ପାଇବା ଥାଏ ଅନ୍ତର ଭିତରେ, ସେଇଟା କେତେବେଳେ ଲୁକାୟିତ ରହିଯାଉଛି କ'ଣ, କିଏ କେଉଁଠି ଡିଷ୍ଟାନ୍ସରେ ରହୁଛି ଅଲଗା କଥା, କିନ୍ତୁ ମନ ଖୋଜେ।
ମନ ଖୋଜେ ମନଟିଏ।
ମୁଁ ତୋତେ ଭାବିଲେ ତୁ ମୋତେ ଭାବିବୁ, ତୁ ଯେତେବେଳେ ମୁଁ ଯେତେବେଳେ ତୋତେ ଭାବିଛି ବାପା, ତୁ ତ ମୋତେ ଭାବିବୁ ନା?
ନିହାତି।
ତେଣୁ ସେଇ ଯେଉଁ ମନୋଭାବଟା ଆମର ଭାଇଚାରାର, ସେ ଗୋଟେ ନିଆରା ଭାବ।
ବାସ୍, ଆମ ଭାଇଚାରାର ପୂଜ୍ୟ ପୂଜାର ପବିତ୍ର ପର୍ବ ଆମେ ସଦା ସର୍ବଦା ଏମିତି ଧୁମଧାମର ସହିତ ପାଳନ କରିବା। ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ।
ହରି ବୋଲ। ଜୟ ଜଗନ୍ନାଥ।
ଜୟ ଶ୍ରୀ
ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ମାତା।
thank you. Thank you ଭାଇ।
ରହିଲି ବାବା, ବାବା।
ହଁ।